ସୁବର୍ଣ୍ଣ ମଣ୍ଡପ। ମଣ୍ଡପ ଚତୁଃପାର୍ଶ୍ୱରେ ଅନେକ ରାକ୍ଷସୀ। ରାକ୍ଷସୀଙ୍କ ମଧ୍ୟ ଭାଗରେ ଯେଉଁ ରମଣୀ ଜଣକ ରହିଛନ୍ତି, ଏ ନିଶ୍ଚୟ ମହାପ୍ରଭୁଙ୍କ ଘରଣୀ ହେବେ। ଆଚ୍ଛା, ସେଠାକୁ ଗଲେ ଜଣା ପଡ଼ିବ ମୋ ଠାକୁରାଣୀଙ୍କ ସନ୍ଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଶୋକ ବନରେ ହନୁ ଖୋଜେ ରାମ ନାରୀ ବୈଦେହୀ। ଅଶୋକ ବନରେ ହନୁ ଖୋଜେ ରାମ ନାରୀ ବୈଦେହୀ। ଅଶୋକ ବନରେ ହନୁ ଖୋଜେ ରାମ ନାରୀ ବୈଦେହୀ। ଦେଖିଣ ପ୍ରଶଂସା ହନୁମାନ। ଦେଖିଣ ପ୍ରଶଂସା ହନୁମାନ।
ଧନ୍ୟ ଧନ୍ୟ ଲଙ୍କେଶ୍ୱର, ତୋର ଏ ଲଙ୍କାର ସୌନ୍ଦର୍ଯ୍ୟ ଦେଖି ମୁଁ ତୋତେ ବହୁତ ପ୍ରଶଂସା କରୁଛି। ଧନ୍ୟ ଧନ୍ୟ ଲଙ୍କେଶ୍ୱର। ଆଗରେ ଦେଖାଯାଏ ନବରତ୍ନ ଜଡ଼ିତ ସୁବର୍ଣ୍ଣ ମଣ୍ଡପ। ମଣ୍ଡପ ଚତୁଃପାର୍ଶ୍ୱରେ ଅନେକ ରାକ୍ଷସୀ। କିଛି ବାଟ ମଧ୍ୟରେ ଦେଖାଯାଏ ସୁନ୍ଦର ଉଦ୍ୟାନ।
ରାବଣ ବଧ ଦିନ ଆସିବ ମଣ୍ଡପ ହବ। ମଣ୍ଡପ ହବ ରାବଣ ବଧ।
ନବରତ୍ନ ଜଡ଼ିତ ସୁବର୍ଣ୍ଣ ମଣ୍ଡପ।
ଆର ବର୍ଷ
ମଣ୍ଡପ ଚତୁଃପାର୍ଶ୍ୱରେ ଅନେକ ରାକ୍ଷସୀ। ତାଙ୍କର ମଧ୍ୟ ଭାଗରେ ଯେଉଁ ରମଣୀ ଜଣକ ଶୋଇଛନ୍ତି, ଏ ନିଶ୍ଚୟ ମହାପ୍ରଭୁଙ୍କୁ ଘରଣୀ ହେବେ। ଆଚ୍ଛା, ତାଙ୍କ ସନ୍ନିଧିକୁ ଗଲେ ଜଣା ପଡ଼ିବ।
ଶୁଣିବୁ।
ଏ ପୃଷ୍ଠର କୋଳରେ ଯେଉଁ ରମଣୀ ଜଣକ ଶୟନ କରିଛନ୍ତି, ଏ ନିଶ୍ଚୟ ମହାପ୍ରଭୁଙ୍କ ଘରଣୀ ହେବେ। ଶହେ କମଳିନୀ ଶଙ୍ଖ ଚକ୍ରଧାରୀ। ଏବେ କି ଉପାୟ କରିବି?
କେତେ ବଳି କେତେ ବାରି।
ଏବେ କି ଉପାୟ କରିବି?
ଏହି ଉପାୟ କରିବି। ଏ ନିଶ୍ଚୟ ହେଉଛନ୍ତି ମହାପ୍ରଭୁଙ୍କ ଘରଣୀ। କେଉଁ ପ୍ରକାରେ ଦେବି ମୁଁ ମହାପ୍ରଭୁଙ୍କ ସନ୍ଧାନ? ଆଚ୍ଛା, ଯାଉଛି ଏ ରୂପକୁ ଗୋପ୍ୟ କରି ଗୋଟେ ଧର୍ମର ରୂପ ହୋଇ ଶିଶୁକ ବୃକ୍ଷ ପରେ କରିବି ବିଶ୍ରାମ। ଏକାକୀ ଦେଖି ଠାକୁରାଣୀକୁ ମୁଁ ଦେବି ପ୍ରଭୁଙ୍କ ସନ୍ଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଚ ମୁଁ ତ ହର ଲଙ୍କା ସାପର ସରିଲା ଲଙ୍କେଶ୍ୱର।
10 ମାସ ହେଲା
ଆଜକୁ 10 ମାସ ହେଲା ଜନକ ନନ୍ଦିନୀ ସୀତାକୁ ଚୋରି କରି ଆଣିଲି। କଦାପି ହେଲେ ଏକମାତ୍ର ଦିନ ଧୈର୍ଯ୍ୟ କରିପାରିବି ନାହିଁ। ପୂର୍ବେ ଯାହା ମୋତେ ଦେବବାଣୀ ହୋଇଥିଲା, ତାହା ତ କଦାପି ଅନ୍ୟଥା ଯିବ ନାହିଁ।
ହେମନ୍ତ ବନରେ ଭାରି ଲଙ୍କା ଅଧିପତି, ହେମନ୍ତ ବନରେ ଭାରି ଲଙ୍କା ଅଧିପତି, ଲଙ୍କା ଅଧିପତି। ସଙ୍ଗତରେ ଘେନିମୟ ସହିତ ଦୁଇଟି ସର୍ବନାରୀ, ଆଏ ସର୍ବନାରୀ ଘେନି ଲଙ୍କା ବାସ।
ହେ ରାଣୀଗଣମାନେ, ପୁଷ୍ପକ ବିମାନରେ ବିରାଜମାନ କର। ଯିବା ଅଶୋକ ବିପିନ ସୀତାଙ୍କ ପାଖ।
ପାଞ୍ଚି ବିମାନେ ବସିଲା ଲଙ୍କାପତି ଗଲେ ଚଢ଼ି, ଆଏ ଗଲେ ଚଢ଼ି ଅଶୋକ ବନରେ।
ମୋର ଏଇଠି ତାଙ୍କ ହାତରେ କାଟି
ମୋହର ଏ ସଙ୍କଟକୁ ଦେଖିଲେ ନିଶ୍ଚୟ ଜନକ ନନ୍ଦିନୀ ସୀତା ମୋତେ ରଶ୍ମି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖି ମଥା କଠିନ ଆସିଲେ ମହାସତୀ। ହସେ ଅସୁରୀ ରାଜା ଚରଣେ ନମନ୍ତି କହେ ବାଣୀ। ମୋତେ
ନେତ୍ରରେ ମୋ ପାଦ ତଳେ ସେବା କରୁଛି।
ମନେ ବିଚାରୁ ବେନି ଯତି ଯେ ଆସିବେ, ବେନି ଯତି ଯେ ଆସିବେ। ମନେ ବିଚାରୁ ବେନି ଯତି ଯେ ଆସିବେ, ବେନି ଯତି ଯେ ଆସିବେ। ମୋହର ସଙ୍ଗତେ ଯୁଦ୍ଧ କରି ତୋତେ ନେବେ ଏହୁ କଥା, ଆଏ ଏହୁ କଥା। ତେଜ ମନୁ ଜନକ।
ହେ ଜନକନନ୍ଦିନୀ ସୀତୟା, ତୁମ୍ଭେ ମନ ମଧ୍ୟରେ ଭାବିଛ ଯେ ବେନି ଜଟା ଧରି ଲଙ୍କାକୁ ଆସି ମୋର ସଙ୍ଗେ ସମର କରି ତୁମ୍ଭକୁ ଫେରାଇ ନେବେ, ଏକଥା ମନ ମଧ୍ୟରୁ ଦୂର କର। ଆସ ସୀତେ, ଆସ, ମୋ ସଙ୍ଗେ ପ୍ରୀତି କର।
ଉପରେ ଥାଇ ଶୁଣେ ବାପ। ବିକ୍ରମ ବୋଲନ୍ତି କ୍ରୋଧେ କଣ୍ଠୁ ଅଛି
ତାର ମନ ଅଛି ନା ଆବଶ୍ୟକ ସୀତାଙ୍କର ମନ ନାହିଁ ନା ମନ ନଥିବ? ହୁଁ, ମନ ନାହିଁ ନା ମନେ ଅଛି ନା ବୋଲୁ ତୁ ବୋଲୁ ତୁ। ନାଇଁ, ମୋର ସୀତା ଏଟା।